ନମସ୍କାର, ମୋ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିର ଟିକି ବନେଇବୁ। ଆସନ୍ତୁ ମୁଗ ଡାଲିର ଟିକି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର ଅଛି ଦେଖିବା। ମୁଗ ଡାଲିର ଟିକି ପାଇଁ ମୁଁ 200 ଗ୍ରାମର ମୁଗ ଡାଲି ନେଇଛି। ତାକୁ ମୁଁ 4-5 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ ତାକୁ ଧୋଇ ଏଠି ରଖିଛି। ଏଠି ମୁଁ 3ଟା ଛୋଟ ଆଳୁକୁ ସିଝେଇକି ରଖିଛି। ଗୋଟେ ବଡ଼ ପିଆଜ କାଟିକି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଏଠି କଦୁକସ କରି ରଖିଛି। କିଛି ଧନିଆ ପତ୍ର ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ କାଟି ନେଇଛି। ଡ୍ରାଏ ମସଲାରେ 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଆମଚୁର ପାଉଡ଼ର, 1 ସ୍ପୁନ୍ ଚାଟ୍ ମସଲା ଆଉ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, 4-5 ସ୍ପୁନ୍ ରିଫାଇନ୍ ଅଏଲ୍ ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି। ଆସନ୍ତୁ ଏବେ ମୁଗ ଡାଲିକୁ ଆମେ 5 ମିନିଟ୍ ପାଇଁ ବଏଲ୍ କରିଦେବା। ବଏଲ୍ ପାଇଁ ମୁଁ ଏଠି 1 ଗ୍ଲାସ୍ ପାଣି ରଖିଛି। ଏବେ ମୁଗ ଡାଲିକୁ ମୁଁ କଢ଼େଇରେ ଢାଳିଦେଲି। 1 ଗ୍ଲାସ୍ ପାଣି ଏଥିରେ ଦେଇଦେଲି ମୁଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିବି। ଏହାକୁ ଆମେ ହାଫ୍ ବଏଲ୍ କରିବା। 5-6 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଦେଖନ୍ତୁ, ଡାଲି ଆମର ସିଝି ଯାଇଛି ଅଧା। ଏହାକୁ ଏବେ ମୁଁ ଟିକେ ଥଣ୍ଡା ହେଲା ପରେ ଭଲ କରି ଧୋଇ ଏହାକୁ ମୁଁ ଗ୍ରାଇଣ୍ଡର କରିବି। ଡାଲିଟା ଥଣ୍ଡା ହେଲା ପରେ ତାକୁ ମୁଁ ଧୋଇ ଏଠି ରଖିଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କଲାବେଳେ ଜମା ପାଣି ଦେବାନି। ଏବେ ଡାଲିରେ ଆମେ ଅଦା ପକାଇଦେବା ଆଉ କଞ୍ଚା ଲଙ୍କା ପକାଇଦେବା, କିଛି ଧନିଆ ପତ୍ର। ଏହାକୁ ଆମେ ଏବେ ଗ୍ରାଇଣ୍ଡ କରିଦେବୁ। ଏବେ ଦେଖନ୍ତୁ, ଡାଲିକୁ ମୁଁ ଦରଦରା ପିସି ନେଇଛି। ଏଥିରେ ଆମେ ରଖିଥିବା ସିଝା ଆଳୁକୁ କଦୁକସ କରିଦେବା। ଆଳୁ କଦୁକସ କରିସାରିଲା ପରେ ସବୁ ମସଲା ଏଥିରେ ମୁଁ ପକାଇ ଦେଇଛି। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେଇଛେ। ଏବେ ଟିକେ ହାତରେ ତେଲ ନେଇ ଏହାକୁ ଆମେ ଏମିତି ନେବା। ଏମିତି ହାତରେ ନେଇ ଦବେଇକି ଏମିତି ଚେପ୍ଟା କରିବା। ଚେପ୍ଟା କରିଦେବେ। ଏହାକୁ ଆଜି ଆମେ ସେଲୋ ଫ୍ରାଏ କରିବା। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ବି କରିପାରନ୍ତି। ଏମିତି ଆମେ ସବୁ ବନେଇ ନେବୁ। ଏମିତି ହାତରେ ନେଇ ଏମିତି ଏହାକୁ ଚାପିଦେବେ। ଏମିତି ସାଇଡ଼୍ ଗୁଡ଼ାକ ଏମିତି କରି ତା କରିଦେବେ। ଏମିତି ଆମେ ସବୁ ବନେଇନେବୁ। ଦେଖନ୍ତୁ, ଆମେ ସବୁ ବନେଇ ନେଇଛୁ। ଏବେ ଏହାକୁ ଆମେ ଫ୍ରାଏ କରିବୁ। ଗ୍ୟାସ୍ ଉପରେ ମୁଁ ତାୱା ବସାଇ ଦେଇଛି। କଢ଼ା ଆମର ଗରମ ହେଲାନି। ଏଥିରେ ଏବେ ତେଲ ପକାଇଦେବା। ଏହାକୁ ଆଜି ଆମେ ସେଲୋ ଫ୍ରାଏ କରିବା। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିଥିଲେ। ଏବେ ତାୱା ଆମର ଭଲକି ଗରମ ହେଇଗଲାଣି। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବୁ। ଆଉ ଟିକେ ଗୁଡ଼ାକ ଏମିତି ଆମେ ସଜେଇଦେବୁ। ଯେତିକି ଆସିବ ସେତିକି ଆମେ ଫ୍ରାଏ କରିବୁ।
ମୋତେ ବହୁତ ଇଂଲିଶ
ଏବେ ୟା ଉପରେ ଗୋଟେ ଢାଙ୍କୁଣୀ ଆମେ ରଖିଦେବୁ। 2 ମିନିଟ୍ ପରେ ୟାକୁ ଆମେ ଓଲଟେଇବୁ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଢକ୍କନକୁ ବାହାର କରି ଏହାକୁ ଓଲଟେଇବୁ। ଓଲଟିବା ଆଗରୁ ଏଥିରେ ଟିକେ ଉପରେ ଆମେ ତେଲ ଦେଇଦେବୁ। ଏବେ ଏହାକୁ ଓଲଟେଇ ଦେବୁ ଆମେ। ଏବେ ଏହାକୁ 2 ମିନିଟ୍ ପୁଣି ଢକ୍କନ ବନ୍ଦ କରିକି ଆମେ ରଖିବୁ। ଏବେ 2-3 ମିନିଟ୍ ହେଇଗଲାନି। ଏବେ ଢାଙ୍କୁଣୀକି ଆମେ ବାହାର କରିଦେବା। ଏବେ ଆଉ ଢାଙ୍କୁଣୀ ଦେବାନି, ସେମିତି ଫ୍ରାଏ କରିବା ଆମେ। ଏମିତି ଉଲ୍ଟା ପୁଲ୍ଟା କରି ଆମେ ଏହାକୁ ଫ୍ରାଏ କରିବୁ। ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏହାକୁ ବାହାର କରିଦେବୁ। ଦେଖନ୍ତୁ, ଆମ ମୁଗ ଡାଲିର ଟିକି କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ଆସିଯାଇଛି ଭାଜିକି। ଏହାକୁ ଆମେ 2 ମିନିଟ୍ 2 ମିନିଟ୍ ଅନ୍ତରରେ ଉଲ୍ଟା ପୁଲ୍ଟା କରି ଭାଜିଲୁଣି। ଏବେ ହେଇଗଲାଣି, ଏହାକୁ ଆମେ ବାହାର କରିନେବୁ। ଆଉ ଯେତିକ ବେଶୀ ହେଇଛି ଟିକି, ତାକୁ ବି ଏମିତି ଆମେ ଭାଜି ନେବୁ। ଦେଖନ୍ତୁ, ଆମର ମୁଗ ଡାଲିର ଟିକି ବନିସାରିଛି। ଏହାକୁ ଆପଣ ଚାହିଁଲେ ଧନିଆ ଚଟଣି ନହେଲେ ଟମାଟୋ ସସ୍ ଦେଇ ଖାଇଲେ ଭଲ ଲାଗେ। ଆଉ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।